ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚୋରି ଅଭିଯୋଗରେ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଜିନିଷ ସହ ଗୋଟିଏ ମନ୍ଦିରର ମୂର୍ତ୍ତି ଏବଂ ଚୋରିରେ ବ୍ୟବହୃତ ମାରଣାସ୍ତ୍ର ଜବତ କରିଛି ପୋଲିସ। ଦୀର୍ଘ ଦିନ ହେବ ଅଭିଯୁକ୍ତମାନେ ଦିନରେ_ରାଜମିସ୍ତ୍ରୀ କାମ କରିବା ସହ ରାତି ସମୟରେ ଏକାଠି ମେଳି ହୋଇ ବିଭିନ୍ନ ମନ୍ଦିର ଏବଂ ଅନ୍ୟାନ୍ୟ ସ୍ଥାନରେ ପଶି ଚୋରି କରୁଥିଲେ। ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ଚୋରଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ। ଗଡ଼ ଅମର ପ୍ରସାଦ ଗାଁ ନିକଟରେ ଥିବା ନିଛାଟିଆ ଜଙ୍ଗଲରେ ଚୋରି କରିବାକୁ ଯୋଜନା କରୁଥିବା ବେଳେ ପୋଲିସ ସେଠାରେ ଚଢ଼ାଉ କରି ୪ ଜଣ ଚୋରଙ୍କୁ ଗିରଫ କରିଥିଲା।
ଅମର ପ୍ରସାଦ ଯେଉଁ ମାନେ ମଠ ଅଛି, କ୍ଷୀର ଗଛ ମଠ, ତା ବ୍ୟାକ୍ ସାଇଡ଼ରେ ଜଙ୍ଗଲଟେ ଅଛି। ସେ ଜଙ୍ଗଲ ଭିତରେ କିଛି ଲୋକ ବସିଛନ୍ତି, କ୍ୟାଣ୍ଡେଲ ଜାଳିକି ଭଗା ବଣ୍ଟ କ'ଣ କରୁଛନ୍ତି ବୋଲି ଗୋଟେ ଖବର ଆସିଥିଲା। ତାପରେ ମୁଁ ବି ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ତାଙ୍କୁ ମାନେ ସେ ଦୌଡ଼ିକି ପଳଉଥିଲେ, ତାଙ୍କୁ ସବୁ ଧରା ହେଲା। ଧରା ହେଲା ପରେ ତାକୁ ପଚରା ପୁଚୁରି କରାହେଲା ଯେ ଜିନିଷ କୋଉଠୁ ଆସିଲା କ'ଣ। ମାନେ ଆକ୍ଚୁଆଲି ପକ୍କା ମିସ୍ତ୍ରୀ କାମ କରନ୍ତି। ପକ୍କା ମିସ୍ତ୍ରୀ କାମ କରିକି ସେମାନେ ଦିନରେ ସେଟା ଠାବ କରନ୍ତି କାହା ଘରେ କ'ଣ ଜିନିଷ ଅଛି। ସେ ଯୋଉଠି କାମ କରୁଥିବେ ତା ପାଖାପାଖି ଏରିଆରେ ଚୋରି କରୁଛନ୍ତି।